ଲଙ୍କା ଜଳୁଛି, ଯେତେ ଚେଷ୍ଟା କଲେ ବି ଲିଭୁନି। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେଉଛି। ଖୋଦ୍ ରାଷ୍ଟ୍ରପତି ଦେଶ ଛାଡ଼ି ଫେରାର। ରାଜରାସ୍ତାରେ ବିଦ୍ରୋହ, ପ୍ରତିବାଦ ଆଉ ଆନ୍ଦୋଳନ। ଆଇନକୁ ହାତକୁ ନେଇ ଭଙ୍ଗାରୁଜା। ମୋଟାମୋଟି କହିବାକୁ ଗଲେ ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି। ଶ୍ରୀହୀନ ହୋଇପଡ଼ିଛି ଲଙ୍କା। ଆଉ ସ୍ଥିତି ଏତେ ଖରାପ ଯେ ଖୋଦ୍ ରାଷ୍ଟ୍ରପତି ଦେଶ ଛାଡ଼ି ଫେରାର। ଦେଶ ଛାଡ଼ି ପଳାୟନ କରିଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ତାଙ୍କ ଘରକୁ ପଶି ବିକ୍ଷୋଭକାରୀମାନେ ଭଙ୍ଗାରୁଜା କରିବାରୁ ସେ ଦେଶ ଛାଡ଼ି ପଳାୟନ କରିଛନ୍ତି। ତେବେ ଏସବୁ ପ୍ରତିବାଦ ଆଉ ବିକ୍ଷୋଭର କାରଣ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ। ଶ୍ରୀଲଙ୍କାର ସ୍ଥିତି ସୁଧୁରି ପାରୁନି। ଦରଦାମ ବୃଦ୍ଧି ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଲୋକଙ୍କୁ ଉତ୍ତ୍ୟକ୍ତ କରୁଛି, ଯାହାଫଳରେ ଶନିବାର ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଗୋଟାବାୟାଙ୍କ ଘରକୁ ଘେରି ପ୍ରବଳ ଭଙ୍ଗାରୁଜା କରିଥିଲେ। ଏହାସହ ଗୋଟାବାୟାଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ଏହାପରେ ଶ୍ରୀଲଙ୍କା ରାଷ୍ଟ୍ରପତି ନିଜ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିବା କୁହାଯାଉଛି। ସେପଟେ ଶୁକ୍ରବାର ଦିନ ଶ୍ରୀଲଙ୍କାରେ ଅନିଶ୍ଚିତ କାଳ ପାଇଁ କର୍ଫ୍ୟୁ ଲଗାଯାଇଥିଲା। ଏହାସହ ସେନାକୁ ବି ଆଲର୍ଟ କରାଯାଇଥିଲା। ହେଲେ ଏହାକୁ ମାନୁନାହାନ୍ତି ବିକ୍ଷୋଭକାରୀ। ଆଇନର ଧଜିଆ ଉଡ଼ାଇ ବିକ୍ଷୋଭ ଜାରି ରଖିଛନ୍ତି। Bureau report, Odisha Reporter.